ଜୟ ଜଗନ୍ନାଥ। ଏବି ମ୍ୟାଥ୍ ହବ୍କୁ ସବୁ ପିଲାମାନଙ୍କୁ ସ୍ୱାଗତ। ମୁଁ ଅଶୋକ ସାର୍। ଆଜି ଆମେ ନବମ ଶ୍ରେଣୀ ବୀଜଗଣିତର ସ୍ଥାନାଙ୍କ ଜ୍ୟାମିତି ଅନୁଶୀଳନୀ 5 ଏର କ୍ୱେଶ୍ଚନ୍ ଆନ୍ସର୍ କରିବା। ତେଣୁ ପିଲାମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖ। ଯେଉଁ ପିଲାମାନେ ଏହାର ପୂର୍ବ ଭିଡ଼ିଓ ଦେଖିନାହ, ନିଶ୍ଚିତ ଭାବରେ ଦେଖିନିଅ। କାରଣ ପିଲା, ଯେଉଁ ପିଲାମାନେ ଏହାର ପୂର୍ବ ଭିଡ଼ିଓକୁ ଠିକ୍ ଭାବରେ ଦେଖିଥିବେ, ନିଶ୍ଚିତ ଭାବରେ ଏହି ଅନୁଶୀଳନର 90% ଅଙ୍କ ନିଜେ ମଧ୍ୟ କରିପାରିବ। ତେଣୁ ପିଲାମାନେ, ଏହି ଅନୁଶୀଳନର ଅଙ୍କ କରିବା ପୂର୍ବରୁ ଏହାର ପୂର୍ବ ଭିଡ଼ିଓଟିକୁ ଭଲ ଭାବରେ ଦେଖ। ତେଣୁ ଯେଉଁ ପିଲାମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ କି ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଏହା ସହିତ ପିଲା, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ନିଜ ସାଙ୍ଗସାଥିମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କର। ଏହା ସହିତ ପିଲା, ପାଠପଢ଼ା କିପରି ଲାଗୁଛି ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଅ। ଯଦି ପିଲା ଏହାର ପୂର୍ବ ଅନୁଶୀଳନୀ ଗୁଡ଼ିକର ଭିଡ଼ିଓ ଦେଖିବା ପାଇଁ ଚାହୁଁଛ, ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ପ୍ଲେଲିଷ୍ଟର ଲିଙ୍କ୍ ଅଛି, ତାକୁ କ୍ଲିକ୍ କରି ଏହାର ପୂର୍ବ ଅନୁଶୀଳନୀ ଗୁଡ଼ିକର ଭିଡ଼ିଓ ମଧ୍ୟ ଦେଖିପାରିବ। ତ ପିଲା ଆସ, ଅନୁଶୀଳନୀ 5 ଏର କ୍ୱେଶ୍ଚନ୍ ନମ୍ବର 1। ତ ପିଲା ଆସ, ଅନୁଶୀଳନୀ 5 ଏର 1 ନମ୍ବର କ୍ୱେଶ୍ଚନ୍, ଭୁଲ ଥିଲେ ଠିକ୍ କର। ତେଣୁ ପିଲା, ଯେଉଁ ପ୍ରଶ୍ନ ଗୁଡ଼ିକ ଦେଇଛି, ଯଦି ଠିକ୍ ଥିବ ତ ଠିକ୍ ଅଛି, ଯଦି ଭୁଲ ଥାଏ ଆମେ ଏହାର ଠିକ୍ ଉତ୍ତରଟି ନିର୍ଣ୍ଣୟ କରିବା। ତେଣୁ ପିଲାମାନେ ଦେଖ, ମୂଳ ବିନ୍ଦୁର ସ୍ଥାନାଙ୍କ 0 0। ତେଣୁ ପିଲାମାନେ ଆସ, ପ୍ରଥମେ ଜାଣିବା ମୂଳ ବିନ୍ଦୁ କିଏ। ଦେଖ ପିଲା, ସମତଳ ଉପରେ ଏକ୍ସ ଅକ୍ଷ, ୱାଇ ଅକ୍ଷ ପରସ୍ପରକୁ ଲମ୍ବ ଭାବରେ ଗୋଟିଏ ବିନ୍ଦୁରେ ଛେଦ କରିଛନ୍ତି। ଯେଉଁ ବିନ୍ଦୁରେ ପିଲା ଛେଦ କରିଛନ୍ତି, ସେଇ ସାଧାରଣ ଛେଦ ବିନ୍ଦୁର ନାମ ହେଉଛି ଓ, ଅର୍ଥାତ୍ ଅରିଜିନ୍। ଆମେ ପୂର୍ବ ଭିଡ଼ିଓରେ ଭଲ ଭାବରେ ବୁଝେଇଛନ୍ତି। ତେଣୁ ଏକ୍ସ ଅକ୍ଷର ଏଇଟା ହେଲା 0, ଓ ଏକ୍ସ ହେଉଛି ଧନାତ୍ମକ ଦିଗ, ଓ ଏକ୍ସ ଡ୍ୟାସ୍ ହେଉଛି ଋଣାତ୍ମକ ଦିଗ। ସେହିପରି ୱାଇ ଅକ୍ଷର ଏଇଟା ହେଉଛି 0, ଓ ୱାଇ ହେଉଛି ଧନାତ୍ମକ ଦିଗ, ଓ ୱାଇ ଡ୍ୟାସ୍ ହେଉଛି ଋଣାତ୍ମକ ଦିଗ। ତେଣୁ ଓ ବିନ୍ଦୁର ସ୍ଥାନାଙ୍କ ହେଉଛି ପିଲା 0 0। ଯେହେତୁ ଏକ୍ସ ଅକ୍ଷର ସ୍ଥାନାଙ୍କ ହେଉଛି 0, ୱାଇ ଅକ୍ଷର ସ୍ଥାନାଙ୍କ ହେଉଛି 0, ତେଣୁ ଏହାର ଭୁଜ ବି 0, କୋଟି ବି 0। ବୁଝିପାରିଲେ? ତେଣୁ ପିଲା, 1 ନମ୍ବର ଆଇର କ୍ୱେଶ୍ଚନ୍ ହେଉଛି ସମ୍ପୂର୍ଣ୍ଣ ଠିକ୍। 1 ନମ୍ବର ଆଇର କ୍ୱେଶ୍ଚନ୍ଟି ଠିକ୍ ଅଛି। ବୁଝିପାରିଲେ କି? ତେଣୁ ପିଲା ଆସ, କ୍ୱେଶ୍ଚନ୍ ନମ୍ବର ସେକେଣ୍ଡ I, ପ୍ରଥମ ପାଦ Q1 ଉପରିସ୍ଥ ଏକ୍ସ ୱାଇ ଏକ କ୍ରମିତ ଯୋଡ଼ି ହେଲେ ଏକ୍ସ ଗ୍ରେଟର ଦେନ୍ 0 ହେବ, ୱାଇ ଲେସ୍ ଦେନ୍ 0 ହେବ। ଅର୍ଥାତ୍ ସେ କହୁଛି ଏକ୍ସର ସ୍ଥାନାଙ୍କ ଭୁଜଟି ଗ୍ରେଟର ଦେନ୍ 0 ହେବ, ୱାଇର ସ୍ଥାନାଙ୍କ କୋଟିଟି ଲେସ୍ ଦେନ୍ 0 ହେବ। ତେଣୁ ପିଲା ଆସ ଦେଖିବା। ଦେଖ ପିଲା, ଏକ୍ସ ଓ ୱାଇ ଅକ୍ଷ ଏ ସମତଳକୁ ଚାରୋଟି ବୃତ୍ତପାଦରେ ପରିଣତ କରୁଛନ୍ତି। ଏଟା ହେଉଛି Q1, ଏଟା ହେଉଛି Q2, ଏଟା ହେଉଛି Q3, ଏଟା ହେଉଛି Q4। ଆମେ ୟା ପୂର୍ବ ଭିଡ଼ିଓରେ ପଢ଼ିଛନ୍ତି, ପ୍ରଥମ ବୃତ୍ତପାଦର ଏକ୍ସର ସ୍ଥାନାଙ୍କ ହେଉଛି ଧନାତ୍ମକ, ୱାଇର ସ୍ଥାନାଙ୍କ ହେଉଛି ଧନାତ୍ମକ, ଅର୍ଥାତ୍ କ୍ରମିତ ଯୋଡ଼ିଟି ପ୍ଲସ୍ ପ୍ଲସ୍। ସେହିପରି Q2ର ସ୍ଥାନାଙ୍କ ହେଉଛି ପିଲା ମାଇନସ୍ ପ୍ଲସ୍। ବୁଝିପାରିଲେ କି? ସେହିପରି Q3ର ସ୍ଥାନାଙ୍କ ହେଉଛି ମାଇନସ୍ ମାଇନସ୍, Q4ର ସ୍ଥାନାଙ୍କ ହେଉଛି ପିଲା ପ୍ଲସ୍ ମାଇନସ୍। ତେଣୁ ପ୍ରଶ୍ନ ଦେଇଛି, ଯଦି Q1ର କୌଣସି କ୍ରମିତ ଯୋଡ଼ି ରୁହେ, x greater than 0, y less than 0। ଏହା ପିଲା ଭୁଲ, କାରଣ ଏଠି ଉତ୍ତରଟି ହେବ x greater than 0, y ମଧ୍ୟ ଗ୍ରେଟର ଦେନ୍ 0। ତେଣୁ ପିଲାମାନେ, କ୍ୱେଶ୍ଚନ୍ ସେକେଣ୍ଡ IT ଭୁଲ ଅଛି। ଏହାର ରାଇଟ୍ ଆନ୍ସର୍ କ'ଣ ହେବ? X greater than 0, y greater than 0। ବୁଝିପାରିଲେ କି ପିଲା? ଏହାର ରାଇଟ୍ ଆନ୍ସର୍ଟି ହେବ ଏଇଟା। ବୁଝିପାରିଲେ କି? ସେହିପରି ପିଲା ଆସ, କ୍ୱେଶ୍ଚନ୍ ନମ୍ବର ଥାର୍ଡ଼ I, ଦ୍ୱିତୀୟ ପାଦ Q2 ଉପରିସ୍ଥ ଏକ୍ସ ୱାଇ ଗୋଟିଏ କ୍ରମିତ ଯୋଡ଼ି ହେଲେ x less than 0, y less than 0। ତେଣୁ ପିଲା ଆସ ଦେଖିବା, ଦ୍ୱିତୀୟ ବୃତ୍ତପାଦ Q2ରେ ସେ ଦେଉଛି ଏକ୍ସ ଲେସ୍ ଦେନ୍ 0, ଏହା ଠିକ୍, କାରଣ ଏକ୍ସଟି ଅଛି ଋଣାତ୍ମକ। ୱାଇ ଲେସ୍ ଦେନ୍ 0, ଏହା ହେଉଛି ଭୁଲ, ୱାଇଟି ହେବ ଗ୍ରେଟର ଦେନ୍ 0। ତେଣୁ ପିଲାମାନେ, କ୍ୱେଶ୍ଚନ୍ ଥାର୍ଡ଼ ଆଇରେ ପ୍ରଶ୍ନଟି ଭୁଲ ଅଛି। ଏଠି କ'ଣ ହେବ ସଠିକ୍ answer? X less than 0, y greater than 0। ବୁଝିପାରିଲେ ପିଲା? ରାଇଟ୍ ଆନ୍ସର୍ ହେବ ଏହା। ସେହିପରି ପିଲା, ଆଇଭିରେ ତୃତୀୟ ପାଦ Q3 ଉପରିସ୍ଥ ଏକ୍ସ ୱାଇ ଗୋଟିଏ କ୍ରମିତ ଯୋଡ଼ି ହେଲେ x less than 0, y less than 0। ଏହା ହେଉଛି ପିଲା ସମ୍ପୂର୍ଣ୍ଣ ଠିକ୍। କାହିଁକି ପିଲା ଦେଖ, ଏଇଟା ହେଲା ତୃତୀୟ ବୃତ୍ତପାଦ। ତୃତୀୟ ବୃତ୍ତପାଦର ଯେକୌଣସି ବିନ୍ଦୁର ସ୍ଥାନାଙ୍କ ଭୁଜ ହେବ ଋଣାତ୍ମକ, କୋଟି ବି ହେବ ଋଣାତ୍ମକ। ତେଣୁ IV କୋଶ୍ଚେନ୍ଟି ସମ୍ପୂର୍ଣ୍ଣ ଅଛି ଠିକ୍, ଅର୍ଥାତ୍ x less than 0, y ମଧ୍ୟ ଲେସ୍ ଦେନ୍ 0, ଏହା ସମ୍ପୂର୍ଣ୍ଣ ଠିକ୍। ବୁଝିପାରିଲ? ସେହିପରି ଆସ question number V। Question number ଭିରେ ପିଲା ଦେଖ, ଚତୁର୍ଥ ପାଦ Q4 ଉପରିସ୍ଥ ଏକ୍ସ ୱାଇ ଗୋଟିଏ କ୍ରମିତ ଯୋଡ଼ି ହେଲେ x greater than 0, y greater than 0। ପିଲାମାନେ, ଏହା ଭୁଲ। କାହିଁକି ଭୁଲ ଦେଖ। ଦେଖ ପିଲା, Q4 ବୃତ୍ତପାଦରେ ଅବସ୍ଥିତ ଯେକୌଣସି କ୍ରମିତ ଯୋଡ଼ିର ସ୍ଥାନାଙ୍କ ହେବ, ଭୁଜଟି ହେବ ଧନାତ୍ମକ, ଅର୍ଥାତ୍ ଏକ୍ସର ସ୍ଥାନାଙ୍କ ହେବ ଧନାତ୍ମକ, ୱାଇର ସ୍ଥାନାଙ୍କ ହେବ ଋଣାତ୍ମକ। କିନ୍ତୁ ପିଲା, ପ୍ରଶ୍ନରେ ଦେଇଛି x greater than 0, y greater than 0। ତେଣୁ ପିଲା, ଏହା ଭୁଲ। ତେଣୁ ସଠିକ୍ ଆନ୍ସର୍ଟି କ'ଣ ହେବ? X greater than 0, y ହେବ ଲେସ୍ ଦେନ୍ 0, ଯେହେତୁ ୱାଇଟି ହେଉଛି ଋଣାତ୍ମକ। ଭଲ ଭାବରେ ବୁଝିପାରିଲ? ବର୍ତ୍ତମାନ ଆସ କ୍ୱେଶ୍ଚନ୍ ନମ୍ବର VI। ଭିଆଇରେ ପିଲା ଦେଇଛି ଏକ୍ସ ଅକ୍ଷ ଉପରିସ୍ଥ ବିନ୍ଦୁର ସ୍ଥାନାଙ୍କ 0 ୱାଇ। ଭେରି ଇମ୍ପୋର୍ଟାଣ୍ଟ ପିଲା, ଭଲ ଭାବରେ ଏହାର ପୂର୍ବ ଭିଡ଼ିଓକୁ ଦେଖ, ନିଶ୍ଚିତ ଭାବରେ ଜାଣିପାରିବ। ଏକ୍ସ ଅକ୍ଷ ଉପରିସ୍ଥ ଯେକୌଣସି ବିନ୍ଦୁ ରହିଲେ ସେ ବିନ୍ଦୁର ୱାଇର ସ୍ଥାନାଙ୍କଟି ହେବ 0। କାହିଁକି ପିଲା ଦେଖ। ଦେଖ ପିଲା, ଏଇ ଏକ୍ସ ଅକ୍ଷ ଉପରେ ଯେକୌଣସି ବିନ୍ଦୁ ଆମେ ନେବା, ୱାଇଟି ଏଇଟା କ'ଣ ରହୁଛି? 0। ଏକ୍ସ ଏଲିମେଣ୍ଟ ହେବ ଆର୍, ଏକ୍ସଟି ଯେକୌଣସି ସଂଖ୍ୟା ହେବ, ୱାଇଟି ହେବ 0। ଅର୍ଥାତ୍ ପିଲା, ଭିଆଇ କୋଶ୍ଚେନଟି ଅଛି ଭୁଲ। ଅର୍ଥାତ୍ ଏଠି କ'ଣ ହେବ? ଏକ୍ସ 0। ଏକ୍ସ 0 ହେଲେ ଏକ୍ସଟି ହେବ ଏଲିମେଣ୍ଟ ଅଫ୍ ଆର୍, ଅର୍ଥାତ୍ ଏକ୍ସ ଯେକୌଣସି ସଂଖ୍ୟା ହେବ, ୱାଇଟି ହେବ 0। ବୁଝିପାରିଲ କି? X element of R, y equal to 0। ବୁଝିପାରିଲ ପିଲା? ଭଲ ଭାବରେ ବୁଝିପାରିଲ? ତାପରେ ପିଲା ଆସ ଦେଖିବା କ୍ୱେଶ୍ଚନ୍ ନମ୍ବର VII। VIIରେ ପିଲା ଦେଇଛି ୱାଇ ଅକ୍ଷ ଉପରିସ୍ଥ ଯେକୌଣସି ବିନ୍ଦୁର ସ୍ଥାନାଙ୍କ ଏକ୍ସ 0। ପିଲାମାନେ, ଏହା ସମ୍ପୂର୍ଣ୍ଣ ଭୁଲ। କାହିଁକି ଭୁଲ ପିଲା ଦେଖ। ୱାଇ ଅକ୍ଷ ଉପରେ ଯେକୌଣସି ବିନ୍ଦୁ ରହିବ, ଯେହେତୁ ପିଲା ଏଇଟା ହେଉଛି ଏକ୍ସ ହେଉଛି 0, ତେଣୁ ୟା ୱାଇ ଅକ୍ଷ ଉପରେ ଯେକୌଣସି ବିନ୍ଦୁ ରହିବ, ଏକ୍ସର ସ୍ଥାନାଙ୍କ ହେବ 0। ୱାଇ ହେବ ପିଲା କ'ଣ? ଏଲିମେଣ୍ଟ ଅଫ୍ ଆର୍। ତେଣୁ ପିଲାମାନେ, VII ପ୍ରଶ୍ନଟି ଭୁଲ ଅଛି। ଏଠି କ'ଣ ହେବ? 0 ୱାଇ, ଅର୍ଥାତ୍ ଏକ୍ସ ଇକ୍ୱାଲ୍ ଟୁ ହେବ 0, ୱାଇ ହେବ ଏଲିମେଣ୍ଟ ଅଫ୍ ଆର୍। ବୁଝିପାରିଲେ ପିଲା? ବର୍ତ୍ତମାନ ପିଲା ଆସ VIII। Question number VIII ପିଲା ଦେଖ, Q1 union Q2 union Q3 union Q4 equal to R square। R square ବୋଇଲେ ସମତଳ ବା କାର୍ଟେଜୀୟ ସମତଳ। ତେଣୁ କାର୍ଟେଜୀୟ ସମତଳ କାହା କାହାକୁ ନେଇ ଗଠିତ? ସେ ଦେଇଛି Q1, Q2, Q3, Q4କୁ ନେଇକି। ଏହା ସମ୍ପୂର୍ଣ୍ଣ ଭୁଲ। କାହିଁକି ପିଲା ଆସ ଦେଖିବା। ପିଲାମାନେ, ଏଇ ସମତଳଟିକୁ ଆର୍ ସ୍କୋୟାର ସମତଳ କହନ୍ତି, କାର୍ଟେଜୀୟ ସମତଳ ମଧ୍ୟ କୁହନ୍ତି। ଏହା ପୂର୍ବ ଭିଡ଼ିଓରେ ଆମେ ବୁଝେଇଛନ୍ତି କାହିଁକି ଏକୁ କାର୍ଟେଜୀୟ ସମତଳ କହନ୍ତି, କାହିଁକି ଏକୁ ଆର୍ ସ୍କୋୟାର ସମତଳ କହନ୍ତି। ଏହା ସହିତ ପିଲା ଦେଖ, ଏଇ ସମତଳଟି କାହାକୁ ନେଇ ଗଠିତ, ଏହା ମଧ୍ୟ ପୂର୍ବ କ୍ଲାସରେ ବୁଝେଇଛନ୍ତି। ବର୍ତ୍ତମାନ ଦେଖ, Q1, Q2, Q3, Q4 ବୃତ୍ତପାଦ ବ୍ୟତୀତ ଏହି ସମତଳରେ ଅବସ୍ଥିତ ଅଛନ୍ତି ଏକ୍ସ ଅକ୍ଷ ଆଉ ୱାଇ ଅକ୍ଷ। ତେଣୁ ଏହି ସମତଳଟି କାହାକୁ ନେଇ ଗଠିତ? ଚାରୋଟି ବୃତ୍ତପାଦ ସହିତ ଏକ୍ସ ଅକ୍ଷ ଓ ୱାଇ ଅକ୍ଷକୁ ନେଇ ଗଠିତ। ତେଣୁ ପିଲା, VIIIର କୋଶ୍ଚେନଟି ଭୁଲ ଅଛି। ତେଣୁ ଇଏ କ'ଣ ହେବ? Q1 union Q2 union Q3 union Q4 union X dash X ଅକ୍ଷ ୟୁନିୟନ ୱାଇ ଡ୍ୟାସ୍ ୱାଇ ଅକ୍ଷକୁ ନେଇ ଆର୍ ସ୍କୋୟାର ସମତଳଟି ଗଠିତ। ବୁଝିପାରିଲେ ପିଲା? ଭଲ ଭାବରେ ବୁଝିପାରିଲ? ତେଣୁ ଆସ question number IX। Question number IX ପିଲା ଦେଖ, ଆର୍ ସ୍କୋୟାରର ଉର୍ଦ୍ଧ୍ୱ ସମତଳ Q1 union Q2କୁ ନେଇ ଗଠିତ। ପିଲାମାନେ, ଏନ୍ସର୍ଟି ଠିକ୍ ଅଛି। କାହିଁକି ପିଲା ଆସ ଦେଖିବା। ପିଲାମାନେ ଦେଖ, କ୍ୱେଶ୍ଚନ୍ ନମ୍ବର ଆଇଏକ୍ସରେ ଦେଇଛି ଆର୍ ସ୍କୋୟାର ସମତଳ ଉର୍ଦ୍ଧ୍ୱ ସମତଳ। ଉର୍ଦ୍ଧ୍ୱ ସମତଳ ବୋଇଲେ ଆମେ ଜାଣିଛନ୍ତି ଏକ୍ସ ଅକ୍ଷଟି ଏହି ସମତଳକୁ ଦୁଇଟି ଭାଗରେ ବିଭକ୍ତ କରିଛି। ଗୋଟେ ହେଉଛି ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳ, ଆଉ ଗୋଟେ ହେଉଛି ଅଧ ଅର୍ଦ୍ଧ ସମତଳ। ତେଣୁ ପିଲା, ଏଇ ଉର୍ଦ୍ଧ୍ୱ ସମତଳ ଅର୍ଥାତ୍ ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳ କାହାକୁ କାହାକୁ ନେଇ ଗଠିତ? Q1, Q2। ତେଣୁ ପିଲା, ଏହା ଠିକ୍ ଅଛି, କିନ୍ତୁ ପ୍ରକୃତରେ ଏହା ଠିକ୍ ନୁହେଁ। କିନ୍ତୁ ପିଲା, ତମେମାନେ ଏହାକୁ ଠିକ୍ ମାରିବ ଏଇଥିପାଇଁ ତମ ପରୀକ୍ଷାର ଏନ୍ସର୍ ସିଟ୍ରେ ଏହା ଠିକ୍ ବୋଲି ଏନ୍ସର୍ ଆସୁଛି, ତେଣୁ ଏହାକୁ ଠିକ୍ ମାରିବ। କିନ୍ତୁ ପିଲା, ପ୍ରକୃତରେ ଠିକ୍ ନୁହଁ। କାହିଁକି ଠିକ୍ ନୁହଁ ଦେଖ। ମୋର ଯୁକ୍ତି ହେଲା, ଯଦି ଏଇ ସମତଳଟି ଚାରୋଟି ବୃତ୍ତପାଦ ସହିତ ଦୁଇଟି ଅକ୍ଷକୁ ନେଇ ଗଠିତ, ତାହେଲେ ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳ Q1 Q2 ସହିତ ଓ ୱାଇ ଅକ୍ଷକୁ ନେଇ ଗଠିତ। କାରଣ ପିଲା, ଯଦି ୱାଇ ଅକ୍ଷ ଉପରେ କୌଣସି ବି ଗୋଟେ ବିନ୍ଦୁ ରୁହେ, ତାହେଲେ ଏହା ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳରେ ଅବସ୍ଥିତ। ମାତ୍ର ଏଇ ବିନ୍ଦୁଟି Q1 ବୃତ୍ତପାଦର ନୁହେଁ କି Q2 ବୃତ୍ତପାଦର ନୁହେଁ। ତେଣୁ କେମିତି ଏହା ସମ୍ଭବ ଯେ Q1 ଓ Q2 ବୃତ୍ତପାଦକୁ ନେଇ ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳ ଗଠିତ। ତେଣୁ ଏଠି ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳ କାହାକୁ ନେଇ ଗଠିତ? Q1 ବୃତ୍ତପାଦ, Q2 ବୃତ୍ତପାଦ ଏବଂ ୱାଇ ଅକ୍ଷର ଧନାତ୍ମକ ଦିଗକୁ ନେଇ ଗଠିତ। ବୁଝିପାରିଲ କି? କିନ୍ତୁ ତମେ ପିଲାମାନେ ଯଦି Q1 union Q2କୁ ନେଇ ଉର୍ଦ୍ଧ୍ୱ ଅର୍ଦ୍ଧ ସମତଳ ଗଠିତ, ତମେମାନେ ଠିକ୍ ମାରିବ, କାରଣ ନବମ ଶ୍ରେଣୀରେ ଏନ୍ସାର୍ ସିଟ୍ରେ ଆସୁଛି ଏହା ଠିକ୍। ତେଣୁ ପିଲା, ଏହାର ଏନ୍ସାର୍ଟି ହେବ ଠିକ୍। ବୁଝିପାରିଲ କି? ସେହିପରି କ୍ୱେଶ୍ଚନ୍ ନମ୍ବର ଏକ୍ସ ଦେଖ। କ୍ୱେଶ୍ଚନ୍ ନମ୍ବର ଏକ୍ସ ପିଲା ଦେଖ, ଆର୍ ସ୍କୋୟାରର ଦକ୍ଷିଣ ଅର୍ଦ୍ଧ ସମତଳ Q1 union Q2କୁ ନେଇ ଗଠିତ। ଦେଖ ପିଲା, ଦକ୍ଷିଣ ଅର୍ଦ୍ଧ ସମତଳ ଅର୍ଥାତ୍ ୱାଇ ଅକ୍ଷ ଏହାକୁ ଦୁଇଟି ଅର୍ଦ୍ଧ ସମତଳରେ ଭାଗ କରେ। ଗୋଟେ ହେଲା ଦକ୍ଷିଣ ଅର୍ଦ୍ଧ ସମତଳ, ଆଉ ଗୋଟେ ହେଲା ବାମ ଅର୍ଦ୍ଧ ସମତଳ। ତେଣୁ ପିଲା, ଦକ୍ଷିଣ ଅର୍ଦ୍ଧ ସମତଳଟି Q1 Q4କୁ ନେଇ ଗଠିତ। ତେଣୁ ପିଲାମାନେ, ଏକ୍ସର ପ୍ରଶ୍ନଟି ଭୁଲ ଅଛି। ଆର୍ ସ୍କୋୟାରର ଦକ୍ଷିଣ ସମତଳ, ଦକ୍ଷିଣ ଅର୍ଦ୍ଧ ସମତଳ Q1 union Q4କୁ ନେଇ ଗଠିତ। ବୁଝିପାରିଲେ କି? ବର୍ତ୍ତମାନ ପିଲା ଆସ ଏକ୍ସ I. X I ପିଲା ଦେଖ, -3 -2 ବିନ୍ଦୁଟି ତୃତୀୟ ବୃତ୍ତପାଦରେ ଅବସ୍ଥିତ। ଯେହେତୁ ପିଲା ଦୁଇଟି ଯାକ ଅଛି ଋଣାତ୍ମକ, ଏହା ହେଉଛି ଠିକ୍। ଏହା ଆଗରୁ ଆମେ ଜାଣିଛନ୍ତି, ତୃତୀୟ ବୃତ୍ତପାଦର ସ୍ଥାନାଙ୍କ ହେଉଛି ମାଇନସ୍ ମାଇନସ୍। ସେହିପରି ପିଲା ଦେଖ, ଏକ୍ସ ଡବଲ I ପିଲା ଦେଖ, 1.2 -1 ବିନ୍ଦୁଟି ଦ୍ୱିତୀୟ ପାଦରେ ଅବସ୍ଥିତ। ଏହା ପିଲା ସମ୍ପୂର୍ଣ୍ଣ ଭୁଲ। କାହିଁକି ପିଲା? 1.2 ହେଉଛି ପ୍ଲସ୍, -1 ହେଉଛି ମାଇନସ୍। ତେଣୁ ପ୍ଲସ୍ ମାଇନସ୍ ଚିହ୍ନ ଥିବା ବିନ୍ଦୁଟି ଚତୁର୍ଥ ବୃତ୍ତପାଦରେ ଅବସ୍ଥିତ। ଦ୍ୱିତୀୟ ବୃତ୍ତପାଦରେ ହେଲେ ଏକ୍ସଟା ହେବ ମାଇନସ୍, ୱାଇଟା ହେବ ପ୍ଲସ୍। ମାଇନସ୍ ପ୍ଲସ୍ ହେଇଥିଲେ ଦ୍ୱିତୀୟ ପାଦରେ ଅବସ୍ଥିତ ହୋଇଥାନ୍ତା। ବୁଝିପାରିଲ? ତେଣୁ ପିଲାମାନେ, ଏକ୍ସ IT ଆମେ ଜାଣିଲେ ଅଛି ଠିକ୍, ଏକ୍ସ ଡବଲ I ପିଲା ଅଛି ଭୁଲ। କାହିଁକି? ଯଦି ପିଲା ମାଇନସ୍ ପ୍ଲସ୍ ହୋଇଥାନ୍ତା, ତାହେଲେ ଏହା ଦ୍ୱିତୀୟ ବୃତ୍ତପାଦରେ ଅବସ୍ଥିତ ହୋଇଥାନ୍ତା। ଅବସ୍ଥିତ ହୋଇଥାନ୍ତା। ଯଦି ପିଲା ପ୍ରଶ୍ନ ଅଛି ପ୍ଲସ୍ ମାଇନସ୍, ପ୍ଲସ୍ ମାଇନସ୍ ହେଲେ ଏଇଟା ହେବ ଚତୁର୍ଥ ବୃତ୍ତ ପାଦରେ ଅବସ୍ଥିତ। ଯଦି ପିଲା ସ୍ଥାନାଙ୍କକୁ ବଦଳାଇବ, ଦ୍ୱିତୀୟ ବୃତ୍ତପାଦ ରଖିବ। ଯଦି ସ୍ଥାନାଙ୍କ ନ ବଦଳାଇବ, ତାହେଲେ ଚତୁର୍ଥ ବୃତ୍ତପାଦ ଲେଖିବ। ବୁଝିପାରିଲ? ବର୍ତ୍ତମାନ ଆସ X triple I. X triple I ଦେଖ ପିଲା, ଦେଇଛି -0.5 √2 ବିନ୍ଦୁଟି ପ୍ରଥମ ପାଦରେ ଅବସ୍ଥିତ। ପିଲା, ଏହା ଭୁଲ। କାହିଁକିନା ଦେଖ, -0.5 ହେଲା ଋଣାତ୍ମକ, √2 ଯେ ହେଲା ଧନାତ୍ମକ। କାହିଁକିନା ପିଲା, ପ୍ରତ୍ୟେକ ସଂଖ୍ୟାର ବର୍ଗମୂଳ ହେଉଛି ପ୍ଲସ୍ ମାଇନସ୍। √2 ଅର୍ଥାତ୍ ଧନାତ୍ମକ, ମାଇନସ୍ √2 ଅର୍ଥାତ୍ ଋଣାତ୍ମକ। ତେଣୁ ପିଲା, ଏଠି ମାଇନସ୍ ପ୍ଲସ୍ କେଉଁ ବୃତ୍ତପାଦରେ ଅବସ୍ଥିତ? ଦ୍ୱିତୀୟ ବୃତ୍ତପାଦରେ ଅବସ୍ଥିତ। ବୁଝିପାରିଲ କି? ତେଣୁ ପିଲା, ଏ କୋଶ୍ଚେନଟି ଭୁଲ ଅଛି। ଆମେ ଏଠି ଲେଖିବା ଦ୍ୱିତୀୟ ବୃତ୍ତପାଦ। ବୁଝିପାରିଲ କି? ଏକ୍ସ ଟ୍ରିପଲ୍ ଆଇର କୋଶ୍ଚେନଟି ଅଛି ଭୁଲ। କେଉଁଠି ରହିବ? ଦ୍ୱିତୀୟ ବୃତ୍ତପାଦରେ ଅବସ୍ଥିତ। ଠିକ୍ ଅଛି। ସେହିପରି ପିଲା ଆସ question number IV। X y equal to -2 3 ହେଲେ x equal to -2, y equal to 3। ଏହା ପିଲା ସମ୍ପୂର୍ଣ୍ଣ ଠିକ୍। କାରଣ ପିଲା, ଏକ୍ସ ହେଉଛି ଭୁଜ, ଯେ ହେଉଛି -2, ୱାଇ ହେଉଛି କୋଟି, ଯେ ହେଉଛି 3। ବୁଝିପାରିଲେ ପିଲା? 1 ନମ୍ବର କ୍ୱେଶ୍ଚନ୍ ଭଲ ଭାବରେ ବୁଝିପାରିଲ। ତେଣୁ ପିଲାମାନେ, ଖାଲି ପାଠ ପଢ଼ିଲେ ହେବ ନାହିଁ, ଫଣ୍ଡାମେଣ୍ଟାଲି କ୍ଲିଅର ହୁଅ। ତେଣୁ ପରୀକ୍ଷାରେ ଯେକୌଣସି କ୍ୱେଶ୍ଚନ୍ ଆସିଲେ ତୁମେ ସମାଧାନ କରିପାରିବ। ତେଣୁ ଏ ଚ୍ୟାନେଲର ଲକ୍ଷ୍ୟ ହେଉଛି ଏହା, ପିଲାମାନେ ସମ୍ପୂର୍ଣ୍ଣ ପାଠକୁ ବୁଝିବା ସହିତ ସମାଧାନ କିପରି ହୁଏ ଜଣାଇଦେବା ଏ ଚ୍ୟାନେଲ ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ପିଲାମାନେ, ଭଲ ଭାବରେ ଭିଡ଼ିଓଟିକୁ ଦେଖ। ଯଦି ପାଠପଢ଼ା ଭଲ ଲାଗୁଛି, ନିଶ୍ଚିତ ଭାବରେ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କର। ତେଣୁ ପିଲା ଆସ ଏହାର ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 2। କ୍ୱେଶ୍ଚନ୍ ନମ୍ବର 2 ପିଲା ଦେଖ, ସମତଳରେ ଏକ୍ସ ୱାଇ ଅକ୍ଷ ଅଙ୍କନ କରି ନିମ୍ନଲିଖିତ ବିନ୍ଦୁମାନଙ୍କୁ ଲେଖ କାଗଜ ଉପରେ ଦତ୍ତ କ୍ରମିକ ଯୋଡ଼ି ସାହାଯ୍ୟରେ ଚିହ୍ନଟ କର। ଲେଖ କାଗଜର ପ୍ରତ୍ୟେକ ଅକ୍ଷରେ 1 ସେଣ୍ଟିମିଟର ଦୈର୍ଘ୍ୟକୁ 1 ଏକକ ନିଅ। ତେଣୁ ପିଲାମାନେ, ତୁମମାନେ ଗ୍ରାଫ କାଗଜ ଉପରେ ଏହି ବିନ୍ଦୁ ଗୁଡ଼ିକର ସ୍ଥାନାଙ୍କ ନିର୍ଣ୍ଣୟ କରିବ। ଆମେ ଆସ ସାଧା କାଗଜ ଉପରେ ଦୁଇଟି ଅକ୍ଷ ଅଙ୍କନ କରି କିପରି ବିନ୍ଦୁ ଚିହ୍ନଟ କରିବ ଜଣାଇଦେବା। ତେଣୁ ପିଲାମାନେ ଦେଖ, ଦେଖ ପିଲା, ଏଇଟା ହେଲା ପିଲା ଅରିଜିନ୍। ଓ ଏକ୍ସକୁ ଧନାତ୍ମକ ଦିଗ, ଓ ଏକ୍ସ ଡ୍ୟାସ୍କୁ ଋଣାତ୍ମକ ଦିଗ, ଓ ୱାଇକୁ ଧନାତ୍ମକ ଦିଗ, ଓ ୱାଇ ଡ୍ୟାସ୍କୁ ଋଣାତ୍ମକ ଦିଗ ନେଇଛନ୍ତି। ବର୍ତ୍ତମାନ ପିଲା, ପ୍ରଥମ ବିନ୍ଦୁଟି ଦେଇଛି 2 2। 2 2 ବିନ୍ଦୁଟି କେଉଁଠାରେ ଅବସ୍ଥିତ? ତେଣୁ ପିଲା, ଏକ୍ସ 2 ବୋଇଲେ ପ୍ରଥମେ ନେବ ଏକ୍ସ ଅକ୍ଷ। ଏକ୍ସ ଅକ୍ଷରୁ ଗୋଟିଏ ଲମ୍ବ କାଟିବ ସ୍କେଲରେ ଏବଂ ୱାଇ ଅକ୍ଷରୁ ଗୋଟିଏ ଲମ୍ବ କାଟିବ। ଇଏ ଯେଉଁ ବିନ୍ଦୁରେ ପିଲା ଛେଦ କରିବ, ସେଇ ବିନ୍ଦୁର ସ୍ଥାନାଙ୍କ ହେବ 2 2।
ବୁଝିପାରିଲ କି? 2 2 ଅର୍ଥାତ୍ ଏହା ବୃତ୍ତପାଦ 1ରେ ଅବସ୍ଥିତ ହେବ। ବୁଝିପାରିଲ? ସେହିପରି P2ର ସ୍ଥାନାଙ୍କ ଦେଇଛି -3 2। -3 ବୋଇଲେ ପିଲା ଏକ୍ସ ଅକ୍ଷ, ଏକ୍ସ ଅକ୍ଷର -3 ଏଇଟା, 2 ବୋଇଲେ ୱାଇ ଅକ୍ଷ, 2 ହେଲା ଏଇଟା। ତେଣୁ ପିଲା ଏଇଠୁ ଗୋଟିଏ ଲମ୍ବ କାଟିବ ଏବଂ 2 ବିନ୍ଦୁରୁ ଆଉ ଗୋଟିଏ ଲମ୍ବ କାଟିବ। ଇଏ ଯେଉଁଠି ପିଲା ଛେଦ କରିବ, ତମାନେ ସେଇ ବିନ୍ଦୁର ସ୍ଥାନାଙ୍କ ଦେବ P2, ଯିଏକି ହେଲା -3 2। ବୁଝିପାରିଲ? ଏହିପରି ଭାବେ ପିଲା এই ସମସ୍ତ ବିନ୍ଦୁ ଗୁଡ଼ିକର ସ୍ଥାନାଙ୍କ ନିର୍ଣ୍ଣୟ କରିବ। କେଉଁଠି? ଲେଖ କାଗଜ ଉପରେ, ଅର୍ଥାତ୍ ଗ୍ରାଫ କାଗଜ ଉପରେ। P3 ବିନ୍ଦୁଟି ଅଛି 2 -3, ଅର୍ଥାତ୍ ଏକ୍ସର ସ୍ଥାନାଙ୍କ 2, ୱାଇର ସ୍ଥାନାଙ୍କ -3। ତେଣୁ ପ୍ଲସ୍ ମାଇନସ୍ ଅଛି, ନିଶ୍ଚିତ ଭାବରେ ଚତୁର୍ଥ ବୃତ୍ତପାଦରେ ରହିବ। P4 -4 -4, ଅର୍ଥାତ୍ ଇଏ ତୃତୀୟ ବୃତ୍ତପାଦରେ ରହିବ। ଏକ୍ସର -4, ୱାଇରୁ -4 ଲମ୍ବ କାଟିବ, ଯେଉଁଠି ଛେଦ କରିବ ସେଇଟା ହେବ P4। P5 ହେବ -3 4। -3 4 ବୋଇଲେ ମାଇନସ୍ ପ୍ଲସ୍ ହେବ ଦ୍ୱିତୀୟ ବୃତ୍ତପାଦରେ। P6 ଅଛି ପିଲା 0 3 0, ଏକ୍ସ ଅଛି 0, ଏକ୍ସ 0 ମାନେ ଏଟା ୱାଇ ଅକ୍ଷ ଉପରେ ଅବସ୍ଥିତ ହେବ। କେଉଁଠି? ୱାଇର 3 ବିନ୍ଦୁଠାରେ, ଅର୍ଥାତ୍ ପିଲା ୱାଇର ଧନାତ୍ମକ ଦିଗରେ। ସେହିପରି P7 ଅଛି 3 0। ତାହେଲେ ପିଲା ଏଟା ଅଛି ଏକ୍ସ ଅଛି 3, ୱାଇ ହେଉଛି 0। ୱାଇ 0 ମାନେ ଏଟା ଏକ୍ସ ଅକ୍ଷ ଉପରେ ଅବସ୍ଥିତ ହେବ। କେଉଁଠି ଅବସ୍ଥିତ ହେବ? 3 ବିନ୍ଦୁରେ। ବୁଝିପାରିଲ କି? ସେହିପରି P8 ଅଛି 0 -4 0, ଏକ୍ସ 0 ଅଛି ମାନେ ଏଟା ୱାଇ ଅକ୍ଷ ଉପରେ ପଡ଼ିବ ଏବଂ ୱାଇ ଅକ୍ଷର -4 ବିନ୍ଦୁଟି ହିଁ 0 -4 ବିନ୍ଦୁ ହେବ। ବୁଝିପାରିଲ ପିଲା? ସେହିପରି ଆସ କ୍ୱେଶ୍ଚନ୍ ନମ୍ବର 3, ନିମ୍ନଲିଖିତ ସଂଖ୍ୟାମାନଙ୍କର ଉତ୍ତର ଦିଅ। ପିଲାମାନେ, ଭଲ ଭାବରେ ମୁଁ ବାରମ୍ବାର କହୁଛି, ଏହାର ପୂର୍ବ ଭିଡ଼ିଓକୁ ଦେଖ, ଏ ସମସ୍ତ ପ୍ରଶ୍ନର ଆନ୍ସର୍ ତୁମେ ପାଇପାରିବ। ପ୍ରଥମେ ଆଇର ଦେଇଛି, ସଂଖ୍ୟାରେଖା ଏକ୍ସ ଡ୍ୟାସ୍ ଏକ୍ସର ମାତ୍ରା କେତେ? ପିଲାମାନେ, ପ୍ରତ୍ୟେକ ସଂଖ୍ୟାରେଖାର ମାତ୍ରା ହେଉଛି ଏକ ମାତ୍ରା ବିଶିଷ୍ଟ। ଏକ୍ସ ୱାଇ ସମତଳର ମାତ୍ରା କେତେ? ଏକ୍ସ ୱାଇ ପ୍ରତ୍ୟେକ ସମତଳର ମାତ୍ରା ହେଉଛି ଦୁଇ ମାତ୍ରା ବିଶିଷ୍ଟ। ସମତଳର ସ୍ଥାନାଙ୍କ ଜ୍ୟାମିତି କେଉଁ ଗଣିତଜ୍ଞଙ୍କ ଦ୍ୱାରା ଆବିଷ୍କୃତ ହୋଇଥିଲା? ପିଲାମାନେ ଜାଣିଛ, ସ୍ଥାନାଙ୍କ ଜ୍ୟାମିତିର ଜନକ ହେଉଛି ରେନେ ଡେସ୍କାର୍ଟ। ତେଣୁ ରେନେ ଡେସ୍କାର୍ଟଙ୍କ ଦ୍ୱାରା ସ୍ଥାନାଙ୍କ ଜ୍ୟାମିତି ଆବିଷ୍କୃତ ହୋଇଥିଲା। ଏକ୍ସ ୱାଇ ସମତଳକୁ ଏକ୍ସ ଅକ୍ଷ ଓ ୱାଇ ଅକ୍ଷ କେତୋଟି ବୃତ୍ତପାଦରେ ବିଭକ୍ତ କରନ୍ତି? ୟା ପୂର୍ବରୁ ଆମେ ବୁଝେଇଛନ୍ତି, ଏକ୍ସ ଓ ୱାଇ ଅକ୍ଷ ଏହାକୁ ଚାରୋଟି ବୃତ୍ତପାଦରେ ବିଭକ୍ତ କରନ୍ତି, Q1, Q2, Q3, Q4। ସେହିପରି ପିଲା ଆସ, ଏକ୍ସ ଡ୍ୟାସ୍ ଏକ୍ସ ଅକ୍ଷର ଧନାତ୍ମକ ଦିଗ କେଉଁଠି? ଏହା ପୂର୍ବରୁ ଆମେ କହିଛନ୍ତି, ଏକ୍ସ ଡ୍ୟାସ୍ ଏକ୍ସ ଧନାତ୍ମକ ଦିଗଟି ହେଉଛି ଓ ଏକ୍ସ। ସେହିପରି ୱାଇ ଡ୍ୟାସ୍ ୱାଇ ଅକ୍ଷର ଋଣାତ୍ମକ ଦିଗଟି କେଉଁଠି? ଓ ୱାଇ ଡ୍ୟାସ୍ ହେଉଛି ଋଣାତ୍ମକ ଦିଗ। ଭଲ ଭାବରେ ମନେ ରଖ। କିପରି ଭାବରେ ଲେଖିବ? ଏଇଭଳି ଲେଖିବ, ଓ ଏକ୍ସ ଏଇଟା ହେଲା ଧନାତ୍ମକ ଦିଗ, ଓ ୱାଇ ଡ୍ୟାସ୍ ଏଇଟା ହେଲା ଋଣାତ୍ମକ ଦିଗ। ବୁଝିପାରିଲ କି? ଏଇ ରଶ୍ମିର ଆଦ୍ୟ ବିନ୍ଦୁଟି ଓ ପାଖରେ ରହିବ ଏବଂ ତୀର ଚିହ୍ନଟି ୱାଇ ଡ୍ୟାସ୍ ବା ଏକ୍ସ ପାଖରେ ରହିବ। ବୁଝିପାରିଲ କି? ସ୍ଥାନାଙ୍କ ଜ୍ୟାମିତିରେ ଜ୍ୟାମିତିକ ଚର୍ଚ୍ଚା ପାଇଁ ଗଣିତର କେଉଁ ଶାଖାଟି ପ୍ରୟୋଗ କରାଯାଇଥାଏ? ଭଲ ଭାବରେ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ରେ କହିଛନ୍ତି, ଗଣିତର ବୀଜଗାଣିତିକ ଶାଖାଟି ପ୍ରୟୋଗ କରାଯାଇଥାଏ। ପି ବିନ୍ଦୁ 5 4 ହେଲେ ଏକ୍ସର ସ୍ଥାନାଙ୍କ ୱାଇର ସ୍ଥାନାଙ୍କ କେତେ? ଏକ୍ସର ସ୍ଥାନାଙ୍କ ପିଲା ହେଉଛି ଭୁଜ, ଅର୍ଥାତ୍ 5, ୱାଇର ସ୍ଥାନାଙ୍କ ହେଉଛି କୋଟି, ଅର୍ଥାତ୍ 4। ଭଲ ଭାବରେ ବୁଝିପାରିଲ 3 ନମ୍ବର। ବର୍ତ୍ତମାନ ଆସ କ୍ୱେଶ୍ଚନ୍ ନମ୍ବର 4। କ୍ୱେଶ୍ଚନ୍ ନମ୍ବର 4 ପିଲା ଦେଇଛି, ଏ ବିନ୍ଦୁ, ବି ବିନ୍ଦୁ, ସି ବିନ୍ଦୁ, ଡି ବିନ୍ଦୁ, ଇ ବିନ୍ଦୁର ସ୍ଥାନାଙ୍କ ଦେଇଛି। ବିନ୍ଦୁ ଗୁଡ଼ିକ ମଧ୍ୟରୁ କେଉଁ ବିନ୍ଦୁ ବା କେଉଁ ବିନ୍ଦୁ ଗୁଡ଼ିକ କେଉଁ କେଉଁ ପାଦରେ ଅଥବା କେଉଁ କେଉଁ ଅକ୍ଷରେ ଅବସ୍ଥିତ ହେବ ଲେଖ। ଏହା ପୂର୍ବରୁ ପିଲାମାନେ ତୁମକୁ 1 ନମ୍ବର କ୍ୱେଶ୍ଚନରେ ଭଲ ଭାବରେ ବୁଝେଇଛି, ଏହା ସହିତ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ରେ ବୁଝେଇଛି। ତେଣୁ ତୁମମାନେ ବୋଧ ହୁଏ ସବୁ ଜାଣିପାରୁଥିବ। ତେଣୁ ଆସ, ଯେହେତୁ ପିଲା ଏଠି ଅଛି 0 ୱାଇ, ଏକ୍ସର ସ୍ଥାନାଙ୍କ ଅଛି 0, ତାହେଲେ ନିଶ୍ଚିତ ଭାବରେ ଏଟା ୱାଇ ଅକ୍ଷ ଉପରେ ଅବସ୍ଥିତ। ଏଟା 7 0, ଅର୍ଥାତ୍ ୱାଇ ଅଛି 0, ତେଣୁ ଏଟା ଏକ୍ସ ଅକ୍ଷ ଉପରେ ଅବସ୍ଥିତ। ସି ବିନ୍ଦୁଟି ଅଛି ମାଇନସ୍ ପ୍ଲସ୍, ତେଣୁ ଦ୍ୱିତୀୟ ବୃତ୍ତପାଦରେ ଅବସ୍ଥିତ। ଡି ବିନ୍ଦୁଟି ଅଛି ପ୍ଲସ୍ ମାଇନସ୍, ତେଣୁ ଏହା ଚତୁର୍ଥ ବୃତ୍ତପାଦରେ ଅବସ୍ଥିତ। ଇ ବିନ୍ଦୁଟି ଅଛି ମାଇନସ୍ ପ୍ଲସ୍, ତେଣୁ ଏହା ଦ୍ୱିତୀୟ ବୃତ୍ତପାଦରେ ଅବସ୍ଥିତ। ବୁଝିପାରିଲ ପିଲା? ଭଲ ଭାବରେ ବୁଝିପାରିଲ? ତେଣୁ ଆସ କ୍ୱେଶ୍ଚନ୍ ନମ୍ବର 5, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲା, ଭଲ ଭାବରେ ଦେଖ। ଶୂନ୍ୟ ସ୍ଥାନ ପୂରଣ କର। ଭେରି ଇମ୍ପୋର୍ଟାଣ୍ଟ ପିଲା। X greater than 0, y greater than 0, ଏଇଟା ପିଲା ସର୍ତ୍ତ ହେଲେ ଏକ୍ସ ମାଇନସ୍ ୱାଇ ଏଇ ବିନ୍ଦୁଟି କେଉଁ ପାଦରେ ଅବସ୍ଥିତ ହେବ? ତେଣୁ ପିଲାମାନେ, ଯେତେବେଳେ ପିଲା ଏହି ଅଙ୍କ କରିବ, ଭଲ ଭାବରେ ମନେ ରଖ, ସର୍ତ୍ତରେ ଥିବା ଚିହ୍ନକୁ ଏଇ ଭୁଜ ଓ କୋଟିର ଥିବା ଚିହ୍ନ ସହିତ ଗୁଣିଦେବ। ଯେଉଁ ସ୍ଥାନାଙ୍କଟି ହେବ, ସେଇ ସ୍ଥାନାଙ୍କଟି ଯେଉଁଠି ଅବସ୍ଥିତ ହେବ, ତାହାଠି ଆନ୍ସର୍ ଲେଖିବ। ତେଣୁ ପିଲାମାନେ ଦେଖ, ଏଠି ଅଛି ଏକ୍ସ ଗ୍ରେଟର ଦେନ୍ 0, ଅର୍ଥାତ୍ ଧନାତ୍ମକ ପ୍ଲସ୍। ଏଠି ଅଛି ଏକ୍ସ ପ୍ଲସ୍, ତେଣୁ ରହିଲା ପିଲା ପ୍ଲସ୍। ଏଠି ଅଛି ୱାଇ ପ୍ଲସ୍, ଏଠି ଅଛି ୱାଇ ମାଇନସ୍, ତେଣୁ ପ୍ଲସ୍ ମାଇନସ୍ ହେଲା ମାଇନସ୍, ତେଣୁ ଏଟା ହେଲା ମାଇନସ୍। ତେଣୁ ପ୍ଲସ୍ ମାଇନସ୍ କେଉଁ ବୃତ୍ତପାଦରେ ଅବସ୍ଥିତ? ଚତୁର୍ଥ ବୃତ୍ତପାଦରେ, Q4ରେ। ବୁଝିପାରିଲ ପିଲା? ଭଲ ଭାବରେ ବୁଝିପାରିଲ? ସେକେଣ୍ଡ ଆଇରେ ପିଲା ଦେଖ, ଏକ୍ସ ଅଛି less than 0, x less than 0 ଅର୍ଥାତ୍ ଶୂନ ଠାରୁ ସାନ, ଅର୍ଥାତ୍ ଋଣାତ୍ମକ। ଏଠି ଭୁଜଟି ଅଛି ଧନାତ୍ମକ, ତେଣୁ ମାଇନସ୍ ପ୍ଲସ୍ ହେଲା ମାଇନସ୍। ତେଣୁ ପିଲାମାନେ, ଆମେ ଏଠି ପ୍ରଥମେ ଲେଖିଦେଲେ ଦେଖ, ମାଇନସ୍ ପ୍ଲସ୍ ଆମେ ଆଗେ ଲେଖିଦେଲେ କ'ଣ? ମାଇନସ୍। ବୁଝିପାରିଲେ କି ଗୁଣିକି? ସେହିପରି ୱାଇ ଅଛି ଲେସ୍ ଦେନ୍ 0 ଅର୍ଥାତ୍ ମାଇନସ୍, ଏଠି କୋଟିଟି ଅଛି ମାଇନସ୍, ମାଇନସ୍ ମାଇନସ୍ କ'ଣ ହେଇଗଲା? ପ୍ଲସ୍। ତେଣୁ ପିଲାମାନେ, ମାଇନସ୍ ପ୍ଲସ୍ କ୍ରମିତ ଯୋଡ଼ିଟିକୁ ଧାରଣ କରୁଥିବା ବୃତ୍ତପାଦଟି କିଏ? Q2। ତେଣୁ ପିଲା, ୟାର ଆନ୍ସର୍ ହେଲା Q2। ବୁଝିପାରିଲ କି? ସେହିପରି ପିଲା ଦେଖ, ଏକ୍ସ ଗ୍ରେଟର ଦେନ୍ 0 ଅର୍ଥାତ୍ ଏକ୍ସ ଧନାତ୍ମକ, ଏଠି ଭୁଜଟି ଅଛି ଋଣାତ୍ମକ, ତେଣୁ ପ୍ଲସ୍ ମାଇନସ୍ ପିଲା ହେଲା ମାଇନସ୍। ବୁଝିପାରିଲେ? ବର୍ତ୍ତମାନ ଦେଖ, ୱାଇ ଅଛି ଲେସ୍ ଦେନ୍ 0 ଅର୍ଥାତ୍ ମାଇନସ୍, ଏଠି ଅଛି କୋଟିଟି ପ୍ଲସ୍, ତେଣୁ ମାଇନସ୍ ପ୍ଲସ୍ ହେଲା ମାଇନସ୍। ତେଣୁ ପିଲା, ମାଇନସ୍ ମାଇନସ୍ କ୍ରମିତ ଯୋଡ଼ିଟି କେଉଁ ବୃତ୍ତପାଦରେ ଅବସ୍ଥିତ? Q3। ବୁଝିପାରୁଛ ପିଲା? ବର୍ତ୍ତମାନ ପିଲା ଦେଖ, ଆଇଭିର ଅଛି x element of R, y less than 0। X ଯେକୌଣସି ସଂଖ୍ୟା ହେଇପାରେ, ୱାଇଟି ପିଲା କ'ଣ ହେବ? ଲେସ୍ ଦେନ୍ ହେବ 0, ଅର୍ଥାତ୍ ୱାଇଟି ହେବ ଋଣାତ୍ମକ। ତେଣୁ ଯେହେତୁ ୱାଇଟି ହେବ ଋଣାତ୍ମକ, ଏହା କେଉଁଠି ଅବସ୍ଥିତ ହେବ? ଦେଖ ପିଲା, ୱାଇଟି ଋଣାତ୍ମକ ଅର୍ଥାତ୍ ଓ ୱାଇ ଦିଗରେ, ଏକ୍ସ ଏଲିମେଣ୍ଟ ଅଫ୍ ଆର୍ ମାନେ ଏସ୍ ଯେକୌଣସି ସଂଖ୍ୟା ହେଇପାରେ। ତେଣୁ ପିଲା, ଏଇ ସର୍ତ୍ତ ଦ୍ୱାରା ସୃଷ୍ଟି ହେଉଥିବା ବିନ୍ଦୁଟି ଅଧ ଅର୍ଦ୍ଧ ସମତଳରେ ଅବସ୍ଥିତ ହେବ। ତେଣୁ ଆନ୍ସର୍ କ'ଣ ହେବ? ଅଧ ଅର୍ଦ୍ଧ ସମତଳ। ବୁଝିପାରିଲ କି? ଏଇଟା ହେବ ପିଲା ଆନ୍ସର୍। ସେହିପରି ପିଲା ଆସ, x less than 0, x less than 0 ମାନେ ଓ ଏକ୍ସ ଡ୍ୟାସ୍ ଏବଂ y element of R, y ଯେକୌଣସି ସଂଖ୍ୟା। ଏଇ ଯେଉଁ କ୍ରମିତ ଯୋଡ଼ିଟି କେଉଁଠି ଅବସ୍ଥିତ ହେବ? ଏକ୍ସଟା ହେବ ଲେସ୍ ଦେନ୍ 0 ଅର୍ଥାତ୍ ଋଣାତ୍ମକ, ୱାଇ ହେଲା ଏଲିମେଣ୍ଟ ଅଫ୍ ଆର୍, ୱାଇ ଯେକୌଣସି ସଂଖ୍ୟା। ତେଣୁ ଏହା ନିଶ୍ଚିତ ଭାବରେ ବାମ ଅର୍ଦ୍ଧ ସମତଳରେ ଅବସ୍ଥିତ ହେବ। ବୁଝିପାରିଲେ କି ପିଲା? ଭିଆଇ ଦେଖ, x greater than 0, y greater than 0। ତେଣୁ ଏକ୍ସ ହେଲା ଧନାତ୍ମକ, ଏଠି ଅଛି ମାଇନସ୍, ତେଣୁ ମାଇନସ୍ ପ୍ଲସ୍ ହେଲା ମାଇନସ୍। ଏଠି ୱାଇ ଗ୍ରେଟର ଦେନ୍ 0 ଅର୍ଥାତ୍ ଧନାତ୍ମକ, ଅର୍ଥାତ୍ ପ୍ଲସ୍ ମାଇନସ୍ ହେଲା ମାଇନସ୍। ତେଣୁ ମାଇନସ୍ ମାଇନସ୍ କେଉଁ ବୃତ୍ତପାଦରେ ଅବସ୍ଥିତ? Q3 ବୃତ୍ତପାଦରେ ଅବସ୍ଥିତ। ଭଲ ଭାବରେ ପିଲା ବୁଝିପାରିଲ? ତେଣୁ ମୁଁ ଭାବୁଛି, ଯେଉଁ ପିଲା ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓ ଦେଖିଥିବ, ନିଶ୍ଚିତ ଭାବରେ ବୁଝିପାରିଥିବ, ତାର ଆଉ କୌଣସି କୋଶ୍ଚିନ୍ରେ ଡାଉଟ୍ ନଥିବ। ତେଣୁ ପିଲାମାନେ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖ। ଯଦି ପାଠପଢ଼ା ଭଲ ଲାଗୁଛି, ନିଶ୍ଚିତ ଭାବରେ ସାଙ୍ଗସାଥିମାନଙ୍କ ସହିତ ସେୟାର କର। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ସରଳ ରେଖାର ସମୀକରଣ କ'ଣ, ସେ ସମୀକରଣକୁ କ'ଣ କୁହାଯାଏ, ସେ ସମୀକରଣ ଦ୍ୱାରା ଅଙ୍କିତ ସରଳରେଖା ଗୁଡ଼ିକ ସରଳରେଖା ଉପରେ କେମିତି ଅବସ୍ଥିତ ହୁଅନ୍ତି, ସେ ବିଷୟରେ ପଢ଼ାଇବା। ଏହା ସହିତ ପିଲା, ଯଦି ତୁମକୁ ପାଠପଢ଼ା ଭଲ ଲାଗିଛି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ କି ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଏହା ସହିତ ଯଦି ଏହାର ପୂର୍ବ ଅନୁଶୀଳନର ଭିଡ଼ିଓ ଗୁଡ଼ିକ ଦେଖିବାକୁ ଚାହୁଁଛ, ନିଶ୍ଚିତ ଭାବରେ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ପ୍ଲେଲିଷ୍ଟର ଲିଙ୍କ୍ ଅଛି, ତାକୁ କ୍ଲିକ୍ କରି ତୁମମାନେ ଦେଖିପାରିବ। ଏହା ସହିତ ପିଲା, ପାଠପଢ଼ା କିପରି ଲାଗୁଛି, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଅ। ତେଣୁ ଆଜିର ଭିଡ଼ିଓ ଏଠି ଶେଷ କରିବା। ଜୟ ଜଗନ୍ନାଥ। ଏବି ମ୍ୟାଥ୍ ତରଫରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।